ଉପସ୍ଥିତ ମୋର ସମସ୍ତ ବରେଣ୍ୟ ଗୁରୁଜନ ମାନ୍ୟଗଣ୍ୟ, ଆଜିର ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ଯୋଡ଼ ହସ୍ତରେ ପୁଣି ନମସ୍କାର କରୁଛି। ମୋ ସାଥୀ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ମଞ୍ଚରେ ବିଜୁ ଜନତା ଦଳର ସଭାପତି ବରେଣ୍ୟ ଶିବପ୍ରସାଦ ଷଡ଼ଙ୍ଗୀ ମହୋଦୟ ଏବଂ ବରିଷ୍ଠ ରାଜନେତା ପୂର୍ବତନ ସରପଞ୍ଚ ସନ୍ତୋଷ ତ୍ରିପାଠୀ ମହୋଦୟ ଏବଂ ମୋର ଯେଉଁ କେସ୍ ଲଢ଼ୁଥିଲେ ରାଜେଶ ବାବୁ ଏବଂ ମୋର ଡାହାଣ ପଟେ ଉପସ୍ଥିତ ଅଛନ୍ତି ମୋର ସାଥୀ ବଡ଼ ଭାଇ ପଡ଼ୁଛି କି ଆପଣମାନଙ୍କର ଏଇଭଳି ଭଲ ପାଇବା ମୋ ପ୍ରତି ଥିବାରୁ ମୁଁ ପୁଣି ଆଉଥରେ ଆପଣମାନଙ୍କୁ ନମସ୍କାର କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାପୁର ପଞ୍ଚାୟତ ସମିତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଅଂଶ ବିଶେଷ। ଯେତେବେଳେ 2022 ପଞ୍ଚାୟତ ସମିତି ନିର୍ବାଚନ କଥା ଉଠିଲା, ଭାପୁର ଦୁର୍ନୀତିରେ ଏତେ ଛନ୍ଦି ହେଇଯାଇଥିଲା, ସେ ବିଷୟରେ ଆପଣମାନେ ସମସ୍ତେ ବିରୋଧରେ ପ୍ରତିଦ୍ୱନ୍ଦ୍ୱୀ ଗୟାଧର ପରିଡ଼ା ମୋ ବିରୁଦ୍ଧରେ ଲଢ଼ୁଥିଲେ। ତାଙ୍କର ଯେଉଁ ଦୌରାତ୍ମ୍ୟ ଆଉ ଭୟଭୀତ କରାଇବା, ତାହା ବି ମଧ୍ୟ ଆପଣମାନେ ପାଖରୁ ଦେଖିଛନ୍ତି। ତାହା ସତ୍ତ୍ୱେ ଆପଣମାନଙ୍କର ଭଲ ପାଇବା, ଜନସାଧାରଣଙ୍କର ଆଶୀର୍ବାଦ, ସେସବୁକୁ ପଥେୟ କରି ମୁଁ କଇଁଫୁଲିଆ ପଞ୍ଚାୟତରେ ନିର୍ବାଚନ ଲଢ଼ିବା ପାଇଁ ନୋମିନେସନ୍ କରିଥିଲି। ଯାହା ହେଉ, ଭଗବାନଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଭଲ ପାଇବା, କଇଁଫୁଲିଆ ପଞ୍ଚାୟତରୁ 309 ଖଣ୍ଡ ଭୋଟରେ ମୁଁ ବିଜୟ ହୋଇଥିଲି। ମୁଁ ନିଶ୍ଚିନ୍ତ କଇଁଫୁଲିଆ ପଞ୍ଚାୟତର ସମସ୍ତ ଗୁରୁଜନ, ମାନ୍ୟଗଣ୍ୟ ଏବଂ ପଞ୍ଚାୟତବାସୀଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି। ଭାପୁରବାସୀଙ୍କର ଜୟ, କାରଣ ଆଜି ଯେଉଁ ଜାଗାରେ ମୁଁ ଅଛି ଭାପୁରବାସୀଙ୍କ ପାଇଁ ଅଛି। ଆଉ ମୁଁ ଯେଉଁ ପ୍ରତିଶ୍ରୁତିବଦ୍ଧ ଥିଲି କି ମୁଁ ଜିତିଲା ପରେ ଭାପୁରବାସୀଙ୍କର ସେବା କରିବି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବି, ମୁଁ ଆଜି ରାଜନୀତିରେ ରହେ ନ ରହେ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ମୋ ରକ୍ତ ପାଇଁ ମୁଁ ଲଢ଼ିବି। ଏଇଟା ମୋର ଭାପୁର ବିଜେଡ଼ି ନୁହେଁ, ଖଣ୍ଡପଡ଼ା ଗଡ଼, ଆପଣମାନେ ସମସ୍ତେ ଜାଣନ୍ତି ବିଜୁ ଜନତା ଦଳର ଗଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଥରେ ନୁହଁ 5 5 ଥର ଏଠି ସେ ଯାହାକୁ ବିଧାୟକ ରୂପେ ବାଛିଛନ୍ତି, ମାନ୍ୟବର ପଟ୍ଟନାୟକ ମ୍ୟାଡ଼ାମ ହୁଅନ୍ତୁ, ସିଦ୍ଧାର୍ଥ ଶେଖର ସିଂ ମହୋଦୟ ହୁଅନ୍ତୁ, ଅନୁଭବ ବାବୁ ହୁଅନ୍ତୁ, ଏବେ ଯେ ଆମର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ହୁଅନ୍ତୁ, ସବୁଠୁ ଅଧିକ ଭୋଟ ଆମେ ଭାପୁରବାସୀ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦେଶକୁ ମାନିଛୁ ଏବଂ ତାଙ୍କ ସ୍ୱଚ୍ଛ ଶାସନରେ ଆମେ ଅନୁପ୍ରାଣିତ ଅଛୁ। ଏଇଠି ଯିଏ ନିଜକୁ ବଳଶାଳୀ ଏବଂ ମୁଖିଆ ବନାଉଥିବା ଗୟାଧର ପରିଡ଼ା, ଯାହାଙ୍କ କଥା ମୁଁ କହୁଛି, ଯିଏ ମୋ ବିରୁଦ୍ଧରେ ଲଢ଼େଇ କରୁଥିଲେ, ତାଙ୍କୁ ପାଥେୟ କରି ତାଙ୍କ ଫଟୋ ଦେଖାଇ ଲୋକମାନଙ୍କ ପାଖରେ ବିଜେଡ଼ିର ମୁଖିଆ ହୋଇ ଭାପୁରର 80 କୋଟି ଟଙ୍କାର ଦୁର୍ନୀତି କରିଥିବା କଥା ମୁଁ କହୁନି, ଯାହା RTI ତଥ୍ୟରୁ ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ଲୋକାୟୁକ୍ତରେ ଯେତେବେଳେ କେସ୍ ହେଇଥିଲା, ତାହା 200 କୋଟିରେ ପହଞ୍ଚିଛି। ତାର ପ୍ରମାଣ ଆମ ପାଖରେ ଅଛି, ଲୋକାୟୁକ୍ତର କେସ୍ ମଧ୍ୟ ଅଛି, ତାହା ଆପଣମାନଙ୍କୁ ମୁଁ ମଧ୍ୟ ଦେଇପାରିବି। କେବଳ 200 କୋଟି କଥା ନୁହଁ, ଆପଣ ଯଦି ଚିନ୍ତା କରିବେ ଯେ ଏଇ 200 କୋଟି ଟଙ୍କା ଯଦି ଗୋଟେ ଭାପୁର ଛୋଟିଆ ବ୍ଲକ, 20 ପଞ୍ଚାୟତ ଥିବା ବ୍ଲକକୁ ପଇସା ଆସିବ, ତାହେଲେ ଭୁବନେଶ୍ୱରର କୌଣସି ସିଟିକି ଯଦି ଆପଣମାନେ ତୁଳନା କରିବେ 200 କୋଟି ଟଙ୍କା ଲାଗିବ, ତାହେଲେ ଆମ ଭାପୁର ଗୋଟେ ସିଟି ସାଙ୍ଗରେ ସମାନ ହେବ। ଏତେ ଟଙ୍କାର ପଇସା ଯେତେବେଳେ ଗୋଟେ ଲୋକ ନବୀନ ବାବୁଙ୍କର ମୁଖାକୁ ଦେଖେଇ ଖାଇଥିଲେ, ଭାପୁରବାସୀ ତାର ଉପଯୁକ୍ତ ଜବାବ ଦେଇଥିଲେ। ଗୋଟେ ରାସ୍ତା ବିଲ୍ କରିଥିଲେ, ମା ମାନଙ୍କ ପାଇଁ ଆସିଥିବା ସ୍ୱୟଂ ସହାୟକ ଘର କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ତି ସେ ବିଷୟରେ। ଅଭିଯୋଗ ଏବେ ମଧ୍ୟ ମାନ୍ୟବର କଲେକ୍ଟରଙ୍କ ପାଖରେ ମଧ୍ୟ ଲୁଚାଇ ନାହିଁ କି କୌଣସି କେସ୍ ମଧ୍ୟ ଲୁଚାଇ ନାହିଁ। ଯାହା ତଥାକଥିତ କି ଯାହା ରିପୋର୍ଟ, ମୋର ସବୁ ରିପୋର୍ଟ ମଧ୍ୟରେ ସବମିଟ୍ କରିଛି, ତାହା ମୋ ବିରୁଦ୍ଧରେ ସମସ୍ତ ଜନସାଧାରଣଙ୍କ ପାଖରେ ଅଛି। ନୁହଁ କି କଲେକ୍ଟର ନୁହଁ, ସାମ୍ବାଦିକ ଭାଇମାନେ ଯେବେ ବି ଯାହା ମାଗିବେ ମୁଁ ସମସ୍ତଙ୍କୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ମୋ ବିରୁଦ୍ଧରେ ହେଇଥିବା ସମସ୍ତ ତଥ୍ୟ ଭିତ୍ତିହୀନ, ମିଥ୍ୟା। ଏତିକି କହିକି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ମୋର ମୁଁ ଏଇଠି ତାର କପି ଦେଇଥିଲି ଏବଂ ମୋ ନାଁରେ ଯାହା କେସ୍ ଅଛି ବୋଲି ସେ ଅଭିଯୋଗ କରିଥିଲେ, କେସ୍ ମଧ୍ୟ ସମସ୍ତ, କୌଣସି କେସ୍ ତା ବ୍ୟତୀତ ମୋ ନାଁରେ ନାହିଁ। କେସ୍ଟା ଗୋଟେ ଜିନିଷ ମୁଁ କ'ଣ ଆପଣମାନେ କେହି ଲୁଚେଇ ପାରିବେନି। ଥାନାକୁ ଗଲେ, କୋର୍ଟକୁ ଗଲେ ନିଶ୍ଚିତ ତାର କପି ଆପଣମାନେ ପାଇପାରିବେ। ଆଉ ବାକି ମିସେସ୍ଙ୍କର ଯାହା ସବୁ କହିଥିଲେ, କୌଣସି ଜିନିଷ ଆମେ ଲୁଚେଇନୁ। ଯାହା ଯାହା କହିଛନ୍ତି ସମସ୍ତେ ଆପଣମାନେ ଯଦି ଚାହିଁବେ ବି ତା ମଧ୍ୟ ମୁଁ ଦେଇପାରିବି। ଏଇଟା।
ଆପଣମାନଙ୍କୁ ଡକାଗଲା ନା ଗତ ପଞ୍ଚାୟତ ନିର୍ବାଚନରେ ଆମର କଇଁଫୁଲିଆ ପଞ୍ଚାୟତରୁ ପୂର୍ବତନ ଉପାଧ୍ୟକ୍ଷ ଗୟାଧର ପରିଡ଼ା, ବର୍ତ୍ତମାନ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଭିତରେ ପ୍ରତିଦ୍ୱନ୍ଦିତା ହେଉଥିଲା ଏବଂ ପ୍ରତିଦ୍ୱନ୍ଦିତା ସରିବା ପରେ ସେ ଗୋଟେ ମକଦ୍ଦମା କରିଥିଲେ, ଇଲେକ୍ସନ ମକଦ୍ଦମା, ଯେ ଯେଉଁ ସତ୍ୟପାଠ ବେଣୁବାବୁ ଦେଇଛନ୍ତି ସେଥିରେ ସିଏ କିଛି ଲୁଚେଇଛନ୍ତି। ଯେ ସେଇ ବିଷୟରେ ମକଦ୍ଦମା ଚାଲିବା ପରେ କାଲି ସେ ରାୟଟା ପ୍ରକାଶ ପାଇଲା ଯେ ଯେଉଁ ମିଥ୍ୟା ମକଦ୍ଦମା କରାଯାଇଛି ତାହା ମିଥ୍ୟାହୀନ ଏବଂ କଳ୍ପନା କଳ୍ପିତ। ତେଣୁ ସେଥିପାଇଁ ଆଜି ଆପଣମାନଙ୍କୁ ଆମେ ଡାକିଛୁ। ଆପଣମାନେ ଆଜି ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ତେଣୁ ମୋ ବକ୍ତବ୍ୟ ପୂର୍ବରୁ ସର୍ବପ୍ରଥମେ ଏଇ ସାମ୍ବାଦିକମାନଙ୍କର ସହଯୋଗ ଆମକୁ କରିଥିବା ମୁଁ ତାଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଦଳରେ ଥିଲେ ସେ ତ ଗଲେଣି, ବର୍ତ୍ତମାନ ବେଣୁବାବୁ ଆମ ଦଳରେ ଅଛନ୍ତି ଏବଂ ସେ କାର୍ଯ୍ୟକାରୀ ସଭାପତି ଅଛନ୍ତି, ବ୍ଲକର ଉପାଧ୍ୟକ୍ଷ ଅଛନ୍ତି। ସେ ତାଙ୍କ ଅଭିଭାଷଣରେ କହିଲେ ଯେ ମୁଁ ଭାପୁର ବ୍ଲକ ପାଇଁ ଯାହା କିଛି କରିଛି। ଆଚ୍ଛା, ପ୍ରକୃତ ସେ ଆପଣମାନଙ୍କୁ ଦେଖେଇ ନାହାନ୍ତି ଗୋଟେ ବର୍ଷ ଭିତରେ? କୋଉ ବାବଦରେ ଆପଣ କହନ୍ତୁ? ଶିକ୍ଷା, ତାଙ୍କର ଧର୍ମପରାୟଣତା, ତାଙ୍କର ଯୁବକ ସମାଜ ପ୍ରତି ମମତା, ତାଙ୍କର ପରସ୍ପର ପ୍ରତି ଆପଣ ଦେଖୁନାହାନ୍ତି ଗୋଟେ ଲୋକ ସିଏ ସେ ମହୋତ୍ସବରେ ଦେଖନ୍ତୁ, କହି କହିକି ଯିବି।
ମହୋତ୍ସବଟା ଆଗ ମେନ୍ ହେଲା ମହୋତ୍ସବ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଭାପୁର ବ୍ଲକରେ ଆମେ ଦୁଃଖର ସହିତ ମୁଁ କହୁଛି, ମୁଁ ଆଜ୍ଞା 5 ବର୍ଷ ଚେୟାରମ୍ୟାନ୍ ନୟାଗଡ଼ରେ ତାଙ୍କର ମହୋତ୍ସବ ହୁଏ, ଦିନ ପାଇଁ ଗୋଟିଏ ନିମନ୍ତ୍ରଣ କାର୍ଡ଼ ଆମେ ବି ପାଇନୁ। ମୋ ସ୍ତ୍ରୀ ଜିଲ୍ଲା ପରିଷଦ ମେମ୍ବର ଥିଲା, ସିଏ ବି ଗୋଟେ କାର୍ଡ଼ ବି ନୟାଗଡ଼ ଜିଲ୍ଲାବାଲା ଆମକୁ ଦେ। ନୟାଗଡ଼ ଜିଲ୍ଲାବାଲା ଭାପୁର ବ୍ଲକରେ ଭଲ ପାଆନ୍ତି ନାହିଁ, ସଦାବେଳେ ସିଏ କହିବେ ଆମେ ଉପଯୁକ୍ତ ଆସନ ନେବୁ। ମୋ ଚେୟାରମ୍ୟାନ୍ ପିରିୟଡ଼ରେ ମୁଁ ନିମନ୍ତ୍ରଣ କାର୍ଡ଼ଟିଏ ପାଇନି ମହୋତ୍ସବ ପାଇଁ। ଯଦି ନ ପାଇଛି, ଆଜି ଦେଖନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ, ଯେଉଁ ବେଣୁବାବୁ ଆଜି ଭାପୁର ବ୍ଲକର ମୋ ମାଟି ଭାପୁର ଆରମ୍ଭ କରି ଯେଉଁ ଉତ୍ସାହ ଉଦ୍ଦୀପନା ଭିତରେ ଦେଖେଇଦେଲେ ଆମର ମହୋତ୍ସବକୁ, ମୁଁ ଏଥିରେ ଭାରି ଖୁସି। ନିମନ୍ତ୍ରଣ ପାଏ ନ ପାଏ, 17 ଖଣ୍ଡ ଭୋଟରେ 1978 ମସିହାରେ ଚେୟାରମ୍ୟାନ୍ ହାରିଥିଲି। ମୋତେ ଦୀର୍ଘ 20 ବର୍ଷ ଲାଗିଲା ସେ ଚୌକିଟାକୁ ଆସନ କରିବାକୁ। 98 ମସିହାରେ ପୁଣି ଚେୟାରମ୍ୟାନ୍ ହେଲି। ସମୟ ଅଛି, ଆପଣମାନେ ସରପଞ୍ଚ ସମିତି ହେଇକି ଆସିଛନ୍ତି, ମାନେ ବ୍ୟସ୍ତ ହୁଅନ୍ତୁନି। ବର୍ଷେ ଯାଇଛି, ତିନିଥର ହାରିବା ଜିତିବା ହାରିବା ଜିତିବା ଖେଳ ନା, ଖାଲି ଜିତୁଥିବା, ହାରିବାନି। ହାରିକି ବି ଅର୍ଗାନାଇଜେସନ ରଖନ୍ତୁ। ନବୀନ ପଟ୍ଟନାୟକ କହୁଛି, ଦେଖୁନ ତା ନାଁ କହିକି ଲୋକ ଜିତୁଛନ୍ତି, ଲୋକ ଦେଖିନାହାନ୍ତି ନବୀନକୁ, ତଥାପି ସେ ଜିତୁଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ, ବେଣୁବାବୁଙ୍କ ନେତୃତ୍ୱରେ ଭାପୁର ବ୍ଲକ ଯେମିତି ଓଡ଼ିଶା ନବୀନ ପଟ୍ଟନାୟକ ଚାଲିଛି, ବେଣୁବାବୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଭାପୁର ବ୍ଲକ, ତାଙ୍କ ନେତୃତ୍ୱରେ ଆମେ ଯିବା। କାରଣ ତାଙ୍କର ସେ ନବୀନ ପଟ୍ଟନାୟକ ଯେମିତି ଅଳ୍ପ କହନ୍ତିନି କି, ହେଲେ ବେଣୁବାବୁଙ୍କୁ ତ ଆପଣ ପଚାରିଲେନି ଟିକେ, ଆପଣମାନଙ୍କୁ ମୁଁ ଅନୁରୋଧ କଲି ଟିକେ ବେଣୁବାବୁ ଟିକେ ଭାଷଣ ଦିଅନ୍ତୁ। କ'ଣ ଦେଲେ ଭାଷଣ ଦେଖିଲେ? ଆଜ୍ଞା ମୁଁ ଅଛି, ମୁଁ ଆପଣଙ୍କ ସେବା କରିବି, ମୁଁ କରିବି, କିଛି ବ୍ୟସ୍ତ ନାହିଁ। ଏ ସୁନ୍ଦର ଭାବରେ ବୁଝେଇଦେଲେ। ଆମେ ଏଠି ଭୋ ହଉଛୁ, କିଛି କାର୍ଯ୍ୟକ୍ରମ ନାହିଁ। ଆମେ ବଡ଼ ପାଟିଆ ଲୋକ, ଟିକେ ବଡ଼ ପାଟି କରି କହିବୁ। ସେ ଅଳ୍ପ କହନ୍ତି, ସେ ନବୀନ ପଟ୍ଟନାୟକ ଶିଷ୍ୟ, ସିଏ ବେଶୀ କହନ୍ତିନି, କାମ କରନ୍ତି। ତେଣୁ ଯାହା ହଉ, ବେଶୀ ଆଲୋଚନା ମୁଁ କରିବାକୁ ଚାହୁଁନି। ମିଥ୍ୟାଟା ସଦାବେଳେ ମିଥ୍ୟା, ସତ୍ୟଟା ସଦାବେଳେ ସତ୍ୟ। ତେଣୁ ସିଏ ଯେତେବେଳେ ଈଶ୍ୱରଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଜିତିଛନ୍ତି, ତାଙ୍କ ପରିବାର 4-5 ଜଣ ଜିତିଛନ୍ତି, ସମସ୍ତେ ନାଁରେ ଗୋଟେ ଗୋଟେ ମକଦ୍ଦମା ହେଇଛି। ଦେଖିବେ ଆସ୍ତେ ଆସ୍ତେ ସମସ୍ତେ ସେ ମକଦ୍ଦମାରେ ଜୟଯୁକ୍ତ। କାହିଁକି ନା ଲୋକମାନଙ୍କର ଯୋଉ ସ୍ନେହ, ଯୋଉ ସହାନୁଭୂତି, ଯୋଉ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ବ୍ୟତୀତ ଲୋକମାନଙ୍କ ଆଶୀର୍ବାଦ ହେଲେ ମଧ୍ୟ ସେ ଆହୁରି ଜିତିବେ। ସାମ୍ବାଦିକ ବନ୍ଧୁମାନଙ୍କ ଆଶୀର୍ବାଦ ହେଲେ ଆମେ ନିଶ୍ଚୟ ଜିତିବା। ମୁଁ ତେଣୁ ଯେତେବେଳେ କାର୍ଯ୍ୟକ୍ରମ ଯାହା ହଉ, ପ୍ରଥମେ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଗୁରୁତ୍ୱ ଦିଏ। ମୁଁ ବଡ଼େ ମୁଁ ଟେକାଟେକି କରି କହୁନି, ମୋ ପିରିୟଡ଼ରେ ମଧ୍ୟ ମୁଁ ସେୟା କରିଥିଲି। ସମସ୍ତ ବନ୍ଧୁଙ୍କୁ ମୁଁ ଡାକେ ଏବଂ ସମସ୍ତ ସମିତି ସଭ୍ୟ ସରପଞ୍ଚଙ୍କୁ ଅନୁରୋଧ କରୁଛି, ପିକଅପ୍ ମାନେ ଆପଣମାନେ ଧୈର୍ଯ୍ୟଚ୍ୟୁତ ହୁଅନ୍ତୁନି, ମାଡ଼ି ବସିବ ପଛରୁ ଚାଲନ୍ତୁ। ମୁଁ ପୁରା କହିଲି 17 ବର୍ଷ ସଂଗ୍ରାମ କରିବା ଚେୟାରମ୍ୟାନ୍ ହେଲି ରେ, 78 ମସିହାରୁ ହାରିକିରି ହବନି। ତମେମାନେ କି ଅପେକ୍ଷା କରୁନା, ଖାଲି ହଉ ହେଇଯିବ, ଅପେକ୍ଷା କର, କିନ୍ତୁ ଦଳକୁ ଦେଖ ଆଉ ଆଗ, ବ୍ୟକ୍ତି ଦେଖ ପଛ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସର୍ବଶେଷରେ ମୋ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ମୋର ମଞ୍ଚସ୍ଥ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଅନୁରୋଧ କରୁଛି, ସମସ୍ତେ ସମସ୍ତଙ୍କର କାର୍ଯ୍ୟ ଠିକ ଚଲା। ଆମେମାନେ ଆପଣଙ୍କ ଶାସନ ତଳେ ରହିଲୁ, କାରଣ ଆମେ ବର୍ତ୍ତମାନ କର୍ମୀ, ନେତା ହେଉଛନ୍ତି ବେଣୁବାବୁ, ଆପଣମାନେ ହେଉଛନ୍ତି ନେତୃତ୍ୱ ନେଉଛନ୍ତି ସରପଞ୍ଚ ସମିତି ସଭ୍ୟ, ଆମ ଜିଲ୍ଲା ପରିଷଦ ମେମ୍ବର 18 ନମ୍ବର ଜୋନ୍। ଯାହା 18 ନମ୍ବର ଅସୁବିଧା ଆମେ ସିନା ଯେତେବେଳେ ଥିଲୁ ଇଏ, ବର୍ତ୍ତମାନ ଧର୍ମେନ୍ଦ୍ର ସିନା ଅସୁବିଧା ଜଣେଇବା। ଦେଖନ୍ତୁ, ଆମର ପୂର୍ବତନ ସରପଞ୍ଚ ଜଣେ ବି, ତାଙ୍କୁ ମୁଁ ଡାକିଛି ଉପଦେଷ୍ଟା ହିସାବରେ ତାଙ୍କୁ ରଖିବା। ସେ ବହୁତ ଗୁଡ଼ିଏ ଜିନିଷ ଜାଣିଛନ୍ତି। ସନ୍ତୋଷ ବାବୁ ଆମକୁ ସହଯୋଗ କରିବେ। ହଉ, ମୁଁ ବେଶୀ କହୁନି, ବହୁତ ଟିକେ କହିଦେଲି, ମୁଁ ଟିକେ କହିଦିଏ ବହୁତ ଭାବେ ଅନ୍ତର କଥାଟା ଟିକେ ଆସିଲେ ମଧ୍ୟ। ଏଇଠି ଆମ ବନ୍ଧୁ ଏଇଠି ବସିଛନ୍ତି ବାବୁ, ଏ ମୋର କଣ ବୁଝିଲେ କି, ମୋ ପ୍ରାର୍ଥନା କରୁଛି ଏ ବ୍ଲକକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳର କର୍ମୀ ହିସାବରେ ଯେମିତି ନବୀନ ପଟ୍ଟନାୟକ ଓଡ଼ିଶାରେ ଆମର ବେଣୁବାବୁଙ୍କ ନେତୃତ୍ୱକୁ ଆପଣ ଆସନ୍ତୁ, ଦେଖିବେ କ୍ରିକେଟ ଖେଳ ଜମିବ, ପୁଣି ମହୋତ୍ସବ ଜମିବ, ନାଚ ଚାଲିବ। ଆଉ ସେ 3ଟା ନାଚ କରିଛନ୍ତି, କାରବାରୀ ଡ୍ୟାନ୍ସ କରିଛନ୍ତି, ଗୋଟେ କଲିକତାରୁ ମଗେଇଛନ୍ତି କାରବାରୀ ଡ୍ୟାନ୍ସ। ଅର୍ଥ ଗୋଟେ ଆସିବେ, ସେ ଖାଲି ଡ୍ୟାନ୍ସ କରେ, ଘଣ୍ଟାକୁ 10,000। କେତେ ଟଙ୍କା ନାଚିବ ନାଚ, ସମସ୍ତେ ବି ବ୍ୟବସ୍ଥା ତାଙ୍କର ଅଛି। ହଉ, ସମସ୍ତ ବନ୍ଧୁଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଠିକ ନୁହଁ, ମୁଁ ବାରମ୍ବାର କହୁଛି ଯେ ତାଙ୍କ ବିରୁଦ୍ଧରେ ଯିଏ କେସ୍ କରିଛି, କିଏ କରିଛି? ମୁଁ କରିଛି। ଆମେ ଜଣେ ବ୍ଲକ ଚେୟାରମ୍ୟାନ।
ନାଁ ଧରୁନ କଣ ପାଇଁ?
ଶୁଣନ୍ତୁ, ହଁ କହୁଛି ଶୁଣନ୍ତୁ, ଯୋଉ ଗୟାଧର ପରିଡ଼ା ଆପଣ ଯାଇ ବ୍ଲକ ଚେୟାରମ୍ୟାନ, ପୂର୍ବତନ ଚେୟାରମ୍ୟାନ କହିଲା, ସେ ତ ସଭାପତି ଥିଲେ, ସେ ସଭାପତିରୁ ଗଲେଣି, ଏବେ ପୂର୍ବତନ ଆଉ ଜଣେ ସଭାପତି ହେଲେ, ସିଏ ବି ରହିଲେଣି। ତା କଥା କହିବି, ଗୋଟେ ଗୋଟେ କଥା କହିବି। ବର୍ତ୍ତମାନ କିଏ କୋଉ ବାଟରେ ଯାଉଛି, ମୁଁ ଠିକ ସମୟରେ ସଭାପତି ହେଇଛି, କେମିତି ଚଳି ଭଗବାନ ଡାକୁଛି, ବୁଝିଲେ କି? ଗୋଟେ ଶକ୍ତି ଭିତରେ ସୀତାଙ୍କୁ ବର୍ତ୍ତମାନ ରାମଚନ୍ଦ୍ର କରୁଛି ଠିକ ବାଟରେ, କେହି କାହାକୁ ଦେଖା ଦେଖି କିଏ କୋଉଠି କଣ କଲା ଆଲୋଚନା ନ କରି ପେଟରେ ରଖି ଆମର ବିଜୁ ଜନତା ଦଳକୁ ଆଗେଇ ନେବା। ଆଗାମୀ ନିର୍ବାଚନ ନବୀନ ପଟ୍ଟନାୟକ ଯାହାକୁ ଟିକେଟ ଦେବେ ଆମେ ତାକୁ ସହଯୋଗ କରିବା।
ନାଇଁ, ସେଇଥିପାଇଁ ତ ନାଁଟା ନେବାରେ ବିଳମ୍ବ କଲେ କି? ଭାଷଣର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଲା ଠିକ, ତାପରେ ନାଁଟା ନେବା ପାଇଁ ପୁଣି ପଛକୁ ଅନୁରୋଧ ହେଲା ପରେ
ହଁ, କିଏ ରାମ କିଏ ଅନୁରୋଧ କ୍ରମେ ଯେତେବେଳେ ମଥୁରାରେ ଯେତେବେଳେ ଗାଈ ଚରଉଥିଲେ, ଶ୍ରୀକୃଷ୍ଣ ଯେତେବେଳେ ନେଇଥିଲେ ତାଙ୍କୁ ଏଠି, ଯେତେବେଳେ ତାଙ୍କୁ ବିପଦ ପଡ଼ିଲେ, ଯେତେବେଳେ ସେ ଇନ୍ଦ୍ରଙ୍କୁ ପୂଜା ନ କଲେ, ସେତେବେଳେ ଆମ ଇନ୍ଦ୍ର 7 ଦିନ ଶପଥ ମାନେ ଉଡ଼େଇ ଦେଲେ ପୁରା ଜଳବୃଷ୍ଟି କରିକି। ଜଣେ ଶ୍ରୀକୃଷ୍ଣ ତାଙ୍କୁ ହାତ ଟେକିକି ମଧ୍ୟ ପର୍ବତକୁ ରଖିଲେ। ତେଣୁ ସିଏ ଧର୍ମ ବି ରଖିଲେ। ଯଦି କୌଣସି ବ୍ୟକ୍ତି ନୟାଗଡ଼ ରାଜନୈତିକ ନେତା ଯଦି ତାଙ୍କୁ ସମର୍ଥନ କରି କରୁଥାଏ, ସେ ଆଜି ସଭା ସେ ନିନ୍ଦନୀୟ। କାନା କହି କିଏ ଜାଣିଛି କାନା କିଏ କଣ କରୁଛି, କିଏ କଣ।
ହଁ, କ'ଣ କହିବେ ଆଜିର ଇଏ ପ୍ରେସମିଟ୍ କ'ଣ ପାଇଁ?
ସମସ୍ତଙ୍କୁ ନମସ୍କାର କରୁଛି। ସର୍ବପ୍ରଥମେ ମୁଁ ଖଣ୍ଡପଡ଼ା ଦୌରାଜଜଙ୍କୁ ଧନ୍ୟବାଦ ଦେବି। ଆଜି 4ଟାରେ ତାଙ୍କ କୋର୍ଟରେ ଗୋଟେ ହିୟରିଂ ହେଇଥିଲା। ପଞ୍ଚାୟତ 2022 ପଞ୍ଚାୟତ ନିର୍ବାଚନରେ ମୋ ବିରୁଦ୍ଧରେ ଲଢ଼ିଥିବା ଦୁର୍ନୀତିଗ୍ରସ୍ତ ଥିଲେ, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ନିଜର ତଥ୍ୟ ଲୁଚାଇଛି ଏବଂ ତାଙ୍କର ବିରୁଦ୍ଧରେ ଗୁଡ଼ାଏ ଚୋର ଏବଂ ବହି ଛାପିବା ଏଇଭଳିଆ କେତେ କ'ଣ ଜିନିଷ କହିକି ଗୋଟେ କେସ୍ କରିଥିଲେ, ଯେଉଁ କେସ୍ଟାକୁ ଖଣ୍ଡପଡ଼ା ଦୌରାଜଜ ତାକୁ ପୁରା ଖାରଜ କରିଛନ୍ତି, ଷ୍ଟାଣ୍ଡ ବାଇ ମଧ୍ୟ ହେଇନାହିଁ, ଯେଉଁଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି କୋର୍ଟ ମାଧ୍ୟମରେ। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ସେଇଭଳି ଜଣେ ଖଳ ପ୍ରକୃତିର ନେତା ଭାପୁର ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାଁ ନେଇ ଯେଉଁଭଳି ଲୋକମାନଙ୍କୁ ଧମକ ଚମକ ଦେବା ଏବଂ ଭାପୁରର ଅର୍ଥ ଆତ୍ମସାତ କରିବା ଭଳି ଲୋକକୁ ଏ ଭାପୁର ଜନସାଧାରଣ ଉଚିତ ନ୍ୟାୟ ଦେଇଛନ୍ତି। ଏବଂ ଖଇଁଖୁଲିଆ ପଞ୍ଚାୟତରୁ ଯେତେବେଳେ ମୁଁ ନିର୍ବାଚିତ କଲି, ତାଙ୍କ ବିପକ୍ଷରେ 309 ଖଣ୍ଡ ଭୋଟରେ ମଧ୍ୟ ମୋତେ ଜିତାଇଛନ୍ତି। ତେଣୁକରି ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଯୋଗୁଁ ମୁଁ ବିଜୟ ଲାଭ କରିଥିଲି। ଆଉ ଆଜି ଯେଉଁ ଅର୍ଡ଼ର ତାଙ୍କ ବିରୁଦ୍ଧରେ ହେଇଛି, ସେଇଟା କୋର୍ଟଙ୍କ ଆଦେଶକୁ ମୁଁ ଧନ୍ୟବାଦ ଜଣାଉଛି। ସେ କେସ୍ ମଧ୍ୟ ଚାଲିଛି। ସେ ଜଣେ ଦୁର୍ନୀତିଗ୍ରସ୍ତ ନେତା, ତାର ଜବାବ ଲୋକ 2022ରେ ଦେଇଛନ୍ତି ଏବଂ ଆଜି ମଧ୍ୟ ଲୋକମାନଙ୍କର ସହିତ ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦ ପାଇଁ ସେ କରିଥିବା କେସ୍ ମଧ୍ୟ ଖାରଜ ହେଇଛି।
ନାଇଁ, 200 କୋଟିର ସ୍କାମ୍ ହେଇଛି, 300 କୋଟିର ସ୍କାମ୍ ହେଇଛି, ଛୋଟକାଟିଆ ସ୍କାମ୍। ଏଥିରେ କେବଳ ଗୟାଧର ପରିଡ଼ା ଅଛନ୍ତି ନା? ଯେହେତୁ ସିଧାସଳଖ କହିବାକୁ ଗଲେ ଆମର ପୂର୍ବତନ ବିଧାୟକ ମଧ୍ୟ ଶିଶିର ସାହୁ, ଯିଏ ଖଣ୍ଡପଡ଼ା ବ୍ଲକର ଉପାଧ୍ୟକ୍ଷ ଥିଲେ, ତାକୁ ସେ ଭିଜିଲାନ୍ସ ଲଗେଇଥିଲେ, କିନ୍ତୁ ଆକୁ କାହିଁ ଚୁପ୍ ରହିଥିଲେ?
ଦେଖନ୍ତୁ, ଗୟାଧର ପରିଡ଼ା ଜଣେ ଦୁର୍ନୀତିଗ୍ରସ୍ତ ନେତା, ତାହା ଆଉ ପ୍ରମାଣ ଦେବା ପାଇଁ ଆପଣମାନଙ୍କ ପାଖରେ ମୁଁ ଚାହୁଁନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଭାପୁର ବ୍ଲକରେ ଏଭଳି ଗୋଟେ ସ୍କାମ୍ ହୋଇଥିଲା, ତାଙ୍କର ସହଯୋଗୀ ଫତେଗଡ଼ର ତୋଫାନ ପ୍ରଧାନ ଏବଂ ବଡ଼ସରାର କାଳିଆ ବାବୁ ଏବଂ ଧାନଚଙ୍ଗର ଭିକ ସାମଲ, ଏମିତି ବହୁ ନେତା ଯେଉଁମାନେ 15 ବର୍ଷ 20 ବର୍ଷ ବିଜୁ ଜନତା ଦଳର ଜାଗିରି ଭାବିକି ମାଡ଼ି ବସିଥିଲେ, ସାଧାରଣ ଜନତାଙ୍କୁ ଡରେଇ ଧମକେଇ କରୁଥିଲେ, ନିଶ୍ଚିନ୍ତ ମାନେ ଗୋଟେ ବଡ଼ ଟିମ୍ ଏବଂ 200 300 କୋଟି ଟଙ୍କାର ସ୍କାମ୍ ହେଇଛି, ତାହା ପ୍ରମାଣ ମଧ୍ୟ ଅଛି। ଆଉ
ସ୍କାମ୍ ତ ହେଇଛି, ପ୍ରମାଣ ଅଛି, କିନ୍ତୁ ତା ପଛରେ ବଡ଼ ହାତ ଅଛି।
କହିଲି, ମୁଁ ଆପଣମାନଙ୍କୁ କହିଲି, ଯେଉଁମାନଙ୍କ ନାଁ କହିଲି, ଏମିତି ବହୁତ ନେତା ତାଙ୍କର ଯେଉଁମାନେ ବାଁ ହାତ ଡାହାଣ ହାତ ପଛପଟ ଏମିତି ସବୁ ହେଇକି ପାଖରେ ଥିଲେ, ତୋଫାନ ବାବୁ, ବ୍ରଜକିଶୋର ଆଳୁକୁ, ବିଜୟ ସ୍ୱାଇଁ, ଭିକ ସାମଲ, ଏମିତି ବହୁତ ନେତା ଅଛନ୍ତି ଯେଉଁମାନେ କଳଙ୍କିତ ପୁରା ହେଇକି ଅଛନ୍ତି। ଭାପୁରଙ୍କର ଜନସାଧାରଣଙ୍କ ପଇସା ନିଶ୍ଚିନ୍ତ ତାହା ଫଳିବ ଏବଂ ସେମାନେ ପରବର୍ତ୍ତୀ ସମୟରେ ଯାହା ଏବେ ଭୋଗୁଛନ୍ତି ତାହା ଆପଣମାନେ ଦେଖିଛନ୍ତି, ପଞ୍ଚାୟତ ନିର୍ବାଚନରେ ତାର ଜବାବ।
ଦୀର୍ଘ ବର୍ଷ ଧରି ଜଣେ ନେତା ଭାପୁର ବ୍ଲକରେ ଦୁର୍ନୀତିଗ୍ରସ୍ତ କରି ଶାସନ କରି ଆସୁଥିଲେ। 2022 ମସିହାରେ ବେଣୁଧର ପ୍ରଧାନ ଯୁବ ନେତୃତ୍ୱ ନେଇଥିଲେ, କେତେ ଚ୍ୟାଲେଞ୍ଜ ଥିଲା?
କିନ୍ତୁ ଏଠି ଲୋକ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି। ଲୋକ ବେଣୁବାବୁଙ୍କୁ ଏଠି ଭଲ ପାଉନାହାନ୍ତି କି କାହାକୁ ଭଲ ପାଉନାହାନ୍ତି। ଯେତେବେଳେ ଗୋଟେ ଦୁର୍ନୀତିଗ୍ରସ୍ତ ନେତା ନବୀନ ବାବୁଙ୍କ ଏଠି ପଇସା ଖାଉଥିଲେ, ଲୋକମାନେ ବିକଳ୍ପ ଚାହୁଁଥିଲେ।
ଇଏ ଗୋଟେ ବିକଳ୍ପ ଆସିଲେ ଆମେ ଭୋଟ ଦେବୁ। ଜନସାଧାରଣଙ୍କର ଆଶୀର୍ବାଦ ରହିଲା। ସମସ୍ତେ କହିଲେ ବେଣୁବାବୁ ତୁମେ ରାଜନୀତିକି ଆସ। ଲୋକମାନଙ୍କର ଭଲ ପାଇବା ସ୍ନେହ ଆଦର ଯେତେବେଳେ ଆସିଲା, ଆମେ ରାଜନୀତିକି ଆସିଲୁ। ଯାହା ହଉ, ସାଧାରଣ ଜନତା ଆମକୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଉ 20ଟି ପଞ୍ଚାୟତରୁ 17ଟି ପଞ୍ଚାୟତ ସମିତିରେ ଆମକୁ ନିର୍ବାଚିତ କରିଛନ୍ତି, ତା ଆପଣମାନେ ଜାଣିଛନ୍ତି।
ଆକ୍ଚୁଆଲି ଯିଏକି ବର୍ତ୍ତମାନର ଭାଇସ୍ ଚେୟାରମ୍ୟାନ୍ ବେଣୁଧର ଟାଇମ୍ ବାର୍ଡ଼ ହେଇଥିଲା। କେସ୍ ତ ସେ ଯେଉଁ ଗୟାଧର ପରିଡ଼ା ବେଣୁଧର ପ୍ରଧାନଙ୍କ ନାଁରେ ଇଲେକ୍ସନ୍ ଜିତିବାର 15 ଦିନ ଭିତରେ ସେ କେସ୍ କରିବାର ଥିଲା, ତା ସେ 6 ମାସ 10 ଦିନ ପରେ ସେ କେସ୍ କଲେ, ଯାହାକି ସେ ଦେଖେଇଲେ ଯେ ମୁଁ due to delay for my, ମାନେ ମୋ ଶରୀର ଅସୁସ୍ଥ ସକାଶେ ମୁଁ କେସ୍ କରିପାରିଲି ନାହିଁ, ତେଣୁ ମୋତେ ସୁଯୋଗ ଦିଆଯାଉ କେସ୍ ହେବା ପାଇଁ। ଏ କେସ୍ ବି ହେଇନାହିଁ। ଇଏ ଲିମିଟେସନ୍ ପିରିୟଡ଼ରେ କେସ୍କୁ ଖାରଜ କରିଦେଇଛନ୍ତି ମାନ୍ୟବର ଅଦାଲତ ଖଣ୍ଡପଡ଼ା ଦୌରା ଜଜ୍। କାରଣ ସିଏ ଦେଖିଲେ ଯେ କୋଭିଡ଼ ପିରିୟଡ଼ରେ ସେ ଯେହେତୁ ଆବନର୍ମାଲ୍ ଥିଲେ, ତାଙ୍କ ଆବନର୍ମାଲ୍ର ସୁଯୋଗ ନେଇକି ବେଣୁଧର ପ୍ରଧାନ ତାଙ୍କୁ ଚୋର ଚୋର, 80 କୋଟି ଚୋର କି ଦୁର୍ମୁଖ ତାଙ୍କ ନାଁରେ ବହି ବାହାର କରି ତାଙ୍କୁ ହରାଇ ଦେଇଛନ୍ତି। କିନ୍ତୁ ତାର ସେ ଉପଯୁକ୍ତ ପ୍ରମାଣ ଦେଇପାରିଲେ ନାହିଁ, ଯାହାଫଳରେ କାଲି କେସ୍ଟି ମାନ୍ୟବର ଅଦାଲତ ରିଜେକ୍ଟ କରିଛନ୍ତି। ଏବଂ ଏ କେସ୍
ଆପଣ କ'ଣ ଜିତିବା ପରେ କ'ଣ ନ୍ୟାୟପାଳିକାଙ୍କୁ କ'ଣ କହିବେ?
ମୁଁ ନ୍ୟାୟପାଳିକାଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ସତ୍ୟର ଜୟ ହେଇଛି ଏବଂ ଅସତ୍ୟର ପରାଜୟ ହେଇଛି।